ଗାଡ଼ି ଚାଳକ ସାବଧାନ, ମାସିକିଆ ଆଦାୟ ହେବ 14 କୋଟି ଟଙ୍କାର ଜରିମାନା। ବିଭାଗର ଅଧିକାରୀଙ୍କୁ ଟାର୍ଗେଟ ଦେଲେ ପରିବହନ କମିଶନର। ଏଣିକି ଗାଡ଼ି ଚଳାଇବା ବେଳେ ନିୟମ ଭାଙ୍ଗିଲେ ନିସ୍ତାର ମିଳିବ ନାହିଁ, କାରଣ ଜୋରଦାର ହେବ ଧରପଗଡ଼। ଏ ହେଉଛି ସମସ୍ତ ଆରଟିଓ, ବଡ଼ବିଲ, ଖୋର୍ଦ୍ଧା, ରାଇରଙ୍ଗପୁରର ଅତିରିକ୍ତ ଆରଟିଓ ଏବଂ ଛତ୍ରପୁର, ସମ୍ବଲପୁରର ଟ୍ରାଫିକ୍ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ଟ୍ରାନ୍ସପୋର୍ଟ କମିଶନରଙ୍କ ଚିଠି। ଏଥିରେ ବଡ଼ଠାରୁ ଛୋଟ ପର୍ଯ୍ୟନ୍ତ ସବୁ ଅଧିକାରୀଙ୍କୁ ଦିଆଯାଇଛି ମାସିକିଆ ଟାର୍ଗେଟ। କିଏ କେତେ ଚାଲାଣ କାଟିବ, କେତେ ଟଙ୍କାର ଜରିମାନା ଆଦାୟ କରିବ, ଏନେଇ ପୁରା ତାଲିକା ପ୍ରକାଶ ପାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ସଡ଼କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ଆଉ ତଥ୍ୟ କହୁଛି, ଡ୍ରାଇଭରର ଭୁଲ ଯୋଗୁଁ ହେଉଛି ଦୁର୍ଘଟଣା। ତେଣୁ ନିୟମକୁ କଡ଼ାକଡ଼ି ଲାଗୁ କରିବା ଉପରେ ଜୋର ଦିଆଯାଇଛି।
Supreme Court Committee on Road Safety କହିଛି, ଏଜୁକେସନକୁ ପ୍ରାଧାନ୍ୟ ଦିଅନ୍ତୁ, ଇଞ୍ଜିନିୟରିଂକୁ ପ୍ରାଧାନ୍ୟ ଦିଅନ୍ତୁ। ସେ କଥାକୁ ସେମାନେ ନ କରିକିରି କେବଳ ଫାଇନ୍ ଆଦାୟ କରୁଛନ୍ତି। ରାଜ୍ୟ ସରକାରଙ୍କର ପରିବହନ ବିଭାଗ ଲୋକଙ୍କ ଠାରୁ କିଭଳି ଫାଇନ୍ କରାଯିବ, ଲୁଟ୍ କରାଯିବ, ତାର ବ୍ୟବସ୍ଥା କରିଛନ୍ତି।
ଗୋଟେ ସିରିୟସ୍ ପେସେଣ୍ଟ, ସେ ଯଦି ଆମ୍ବୁଲାନ୍ସ ଗଲେ ତ ଅଲଗା କଥା, ଯଦି ଅଲଗା ଗାଡ଼ିରେ ଯାଏ, ଏସିବିଡ଼ି ଗଲେ ତାର ଫାଇନ୍ ପଡ଼ିବ, ଲାଭ କ'ଣ ହେବ?
ଫାଇନ୍ ଆଦାୟ ଆଗ, ଲୋକଙ୍କ ସୁରକ୍ଷା ପଛ। କିପରି ସଡ଼କ ଦୁର୍ଘଟଣା କମିବ, କିପରି ଲୋକ ଅଧିକ ସଚେତନ ହେବେ, କିପରି ଯାଞ୍ଚ ବଢ଼ିବ, ଏନେଇ କୌଣସି ଟାର୍ଗେଟ ଦିଆଯାଇ ନାହିଁ। ବିଭାଗର ସମ୍ପୂର୍ଣ୍ଣ ଫୋକସ୍ ରହିଛି କେତେ ଟଙ୍କାର ଫାଇନ୍ କାଟିବେ ଅଧିକାରୀ। ନଜର ପକାନ୍ତୁ କେଉଁ ଅଞ୍ଚଳ ପାଇଁ କେତେ ମାସିକିଆ ଟାର୍ଗେଟ ରହିଛି। ଭୁବନେଶ୍ୱର 1 ପାଇଁ 50 ଲକ୍ଷ, ଭୁବନେଶ୍ୱର 2 ପାଇଁ 39 ଲକ୍ଷ, କଟକ ପାଇଁ 50 ଲକ୍ଷ, ଗଞ୍ଜାମ ପାଇଁ 55 ଲକ୍ଷ, ସମ୍ବଲପୁର ପାଇଁ 42 ଲକ୍ଷ। ଅଧିକାଂଶ ଜିଲ୍ଲାରେ 42 ଲକ୍ଷ ଟଙ୍କା ଲେଖାଏଁ ରହିଛି ମାସିକିଆ ଟାର୍ଗେଟ। ରାଜ୍ୟରୁ ପାଖାପାଖି 14 କୋଟି ଟଙ୍କାର ଫାଇନ୍ ଆଦାୟ ପାଇଁ ଲକ୍ଷ୍ୟ ରହିଛି। 100% ଟାର୍ଗେଟ ହାସଲ ପାଇଁ ନିର୍ଦ୍ଦେଶ ରହିଛି। ପ୍ରତି ମାସର 7 ତାରିଖରେ ପୂର୍ବ ମାସର ଜରିମାନା ସମ୍ପର୍କରେ ସୂଚନା ପଠାଇବେ ଅଧିକାରୀ। ଏପଟେ ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ କହିବା କଥା ହେଉଛି, ଯେଉଁଠି ଅଧିକ ଫାଇନ୍ ଆଦାୟ ହେଉଛି, ସେଠି ଅଧିକ ଦୁର୍ଘଟଣାଜନିତ ମୃତ୍ୟୁ ହେବା ନେଇ ତଥ୍ୟ ରହିଛି।
ଯେତେବେଳେ ରାଜ୍ୟ ସରକାର ଜିରୋ ଫାଟାଲିଟି ୱିକ୍ କରିଥିଲେ, ସେଇ ୱିକ୍ରେ ମଧ୍ୟ ଯୋଉଠି ଜାଗାରୁ ବେଶୀ ଦୁର୍ଘଟଣା ସଂଘଟିତ ହେଇଛି, ସେ ଜାଗାରେ ବି ଜୋରିମାନା ବେଶୀ ଆଦାୟ ହେଇଛି। ରାଜ୍ୟ ସରକାର କେବଳ ଜୋରିମାନା ଆଦାୟ କରିବା ପାଇଁ କି ସର୍କୁଲାର କରୁଛନ୍ତି, ସଡ଼କ ସୁରକ୍ଷା ପାଇଁ କୌଣସି କାର୍ଯ୍ୟକ୍ରମ ନେଉନାହାନ୍ତି। ରାଜ୍ୟ ସରକାର ତାଙ୍କ ଆଭିମୁଖ୍ୟର ପରିବର୍ତ୍ତନ କରିବା ଦରକାର। ପ୍ରାଥମିକ ଅବସ୍ଥାରେ ଲୋକଙ୍କୁ ସଚେତନ କରିବା ଦରକାର।
ସବୁଠୁ ବଡ଼ କଥା ହେଲା, ସଚେତନତା ବୃଦ୍ଧି ଉପରେ ଗୁରୁତ୍ୱ ନ ଦେଇ ଫାଇନ୍ ଆଦାୟ କରିଦେଲେ ଦୁର୍ଘଟଣା ରୋକିବା ସମ୍ଭବ ହେବ ନାହିଁ କି ବାସ୍ତବ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି ପରିବହନ ବିଭାଗ। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ସହ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.